ଜିତୁ, ଆଜି ଚକଟା ବାସ୍ନାରେ ପଖାଳ ଭାତ ଉଡ଼ିଲା।
ହଁ।
ଜିତୁ, ଛୁଆ ଥଣ୍ଟିଆ କୁମ୍ଭୀର ଦେଖି।
ହଁ।
ପୋଖରୀ ମାଛର ସ୍ୱାଦ ଅଲଗା। କଣ୍ଟାଟା ଖାଲି ନେଇ ଆସିବୁ, ଟିକେ ରାମ୍ପିଦେବା ଜାଣେ। ରସୁଣଟା ଯେତେବେଳେ ମିଶିଯିବ ତା ବାସ୍ନା ଅଲଗା ନିଆରା ପ୍ରକାର ହେଇଯିବ। କ'ଣ ଦେଶୀ ପିଲା ଭଳିଆ କଥା।
ଲମ୍ବା ହେଇଛି ଦେଖିଲ ତା ବାଟିଟା।
ଇଏ ମାଛ ଖାଇଦେବେ ପୁଅ।
ହଁ।
ଏ ସବୁ ଯାକ ମାଛ ଦେଖ, ଇଏ ଚଲାଣ୍ଡି ମାଛ ସବୁ ବାଛି ବାଛି ନେଇକି ଆଇଛି।
ଚଲାଣ୍ଡି ମାଛ ଆଉ। ହଁ,
ତାପରେ ଇଏ ମାଛ ସାଙ୍ଗେ ସାଙ୍ଗେ ମାରିକି ଆଣିଲେ ତମେ କାମ କରିବ।
ସାଙ୍ଗେ ସାଙ୍ଗେ ମାରିବ, ସାଙ୍ଗେ ସାଙ୍ଗେ ବାଛିବ, ସାଙ୍ଗେ ସାଙ୍ଗେ ପକେଇବ।
ସାଙ୍ଗେ ସାଙ୍ଗେ।
ଭଲରେ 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 କାଟିକି ଧୋ।
ମାଛଟାକୁ। ହଁ, କାଟିକି ଧୋଇବି ମାନେ
ଆଉ
କାତି ଟିକେ ରହିବନି।
ହଁ, ସେଇ ହିସାବରେ ପଠେଇବୁ ତ ଆଉ।
ଦିଅ ପାଣି, ଦିଅ ପାଣି, ଦିଅ ପାଣି, ଦିଅ। ଯାଉ ପାଣି ଆଣିବ, ଆଣିବ। ଟୁକୁଇ, ବଡ଼ ମାଛଟା ଢାଳି ଦଉଛି ହେଲା, କଟାକଟି କରିକି ବଛା
ହଁ ହଁ, ଢାଳ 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 ଢାଳ, ଶୀଘ୍ର ଢାଳେ।
ଦିଅ ତାକୁ, କଟାକଟି କରିକି ବଛା ବଛି କରିଦିଅ ଶୀଘ୍ର,
ହଁ, କାଟି ଦଉଛି, କାଟି ଦଉଛି,
ହଁ ହଁ ହଁ
ବହୁତ ଲେଟ୍ ହେଲାଣି ବା।
କାଟି ଦଉଛି।
ହଁ, ଯାଇ କଣ୍ଟାଟା ଖାଲି ନେଇ ଆସିବୁ, ଟିକେ ରାମ୍ପିଦେବା ଜାଣେ ଇଆଡ଼େ।
ତାପରେ ମାଛ ନଗଦ ଯେତିକି ରାମ୍ପିବ ସେତିକି ସେ କାତି ବାହାରିଯିବ ଫଡ଼ ଫଡ଼। ଟିକେ ଡେରି ହେଇଗଲା ମାନେ ସେ କାତିଟା ଲାଗି ରହିଯାଉଛି।
ମାଛଟା ପୁରା ଘାଲିକି ଧୋଇଦେବା।
ଭଲରେ କାଟି ଯିବା ଦଉ।
ଜୟ ଜଗନ୍ନାଥ, welcome to channel.
ଆଜି ସକାଳୁ ସକାଳୁ ମୁଁ ଖବର ପାଇଲି ଆମ ଗାଁ ପୋଖରୀରେ ମାଛ ମରା ହେଉଛି। ଗଲା ବେଳକୁ ସବୁ ମଞ୍ଜିଆ ମଞ୍ଜିଆ ଭାକୁର ସାଙ୍ଗକୁ ସବୁ ପ୍ରକାର ଚୁନା ମାଛ ଗୁଡ଼ିକ ପଡ଼ିଥିଲେ। ମୁଁ ସେଥିରୁ ବାଛି ବାଛି ଚଲାଣ୍ଡି ଆଉ ଗୋଧେଇ ମାଛ ନେଇ ଆସିଛି। ତାକୁ ଭଜା ଭଜି କରିବୁ, ପଖାଳ ଭାତରେ ଗୋଟେ ରଙ୍ଗାକି ପାଗ ଟିକେ କରିବୁ।
ପଖାଳ ଭାତ, ତା ସହିତ ଚୁନା ମାଛ କଡ଼କଡ଼ିଆ ଭଜା, ତା ସହିତ ଭାକୁର ମାଛ ବେସର। ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ। ବିପିନ ଭାଇ, ମାଛଟା ଢାଳୁଛି, ତମେ ଲୁଣ ହଳଦୀ ଟାଣ ଗୋଳିଦେବା।
ହଁ ହଁ, ନେଇ ଆସୁଛି, ନେଇ ଆସୁଛି।
ଛିଞ୍ଚି ଛିଞ୍ଚି ପକା ହେଲା, ଯେମିତି ମାଛ ଦେହରେ ହଳଦୀ ଲୁଣଟା ପୁରା ଭେଜିକି ରହିବ।
ହଁ, ପଡ଼ିବ।
ସନ୍ତାଇ, ତେଲଟା ଗରମ କର, ମାଛଟା ଛାଣିବା ଏଥର। ଆମର ସଇଲା,
ମାଛର ପକା, ମାଛର ଖାଲି ପକା। ଭିତରୁ ଏବେ ବର୍ଷା ହେଲାଣି ହେଲା, ଜଲ୍ଦି ଜଲ୍ଦି ମାଛ ଛାଣିଦବା।
ଛଣା ଛଣି ଶୀଘ୍ର କରିଦେବା ନା କ'ଣ?
ହଁ।
ବର୍ଷା ହେଲେ ଆଉ ତେଲ ପାଖରେ ଠିଆ ହେଇ ହେବନି, ଛାଣି ହେବନି। ଶୀଘ୍ର ଶୀଘ୍ର ହାତ ଫୁର୍ତ୍ତି କରିଦିଅ। କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଓହ ନା ବିଲାତି ଆଳୁ।
ଆଉ
ତ ଏଇ ନିଆଁ ଧାସରେ ଏଠି ଠିଆ ହେଇ ହଉନି।
ନ କରିବୁ, ପରିଶ୍ରମ କଲେ ସିନା କୃଷ୍ଣ ମିଳିବ।
ଭଲ ଏଇଠି ଘୋଡ଼େଇ ଦିଅ। ବିପିନ ଭାଇ, ସନ୍ତ ଭାଇ ବଡ଼ ମାଛଟା ଛଣା ଛଣି କରିସାରିଲାଣି, ଆସ ଆମେ ଏଇଟା ଲୁଣ ହଳଦୀ ଗୋଳେଇଦେବା।
ହଁ ହଁ ହଁ, ଗୋଳେଇଦବା।
ବିପିନ ଭାଇ, ଲୁଣ ହଳଦୀ ଆଉ ଅନ୍ୟାନ୍ୟ ମସଲା ମସଲି ଗୁରା ଆଣ ଭାରି।
ହଁ ହଁ, ନେଇ ଆସୁଛି, ନିଅ। ହଁ ହଁ, ନିଅ ହଳଦୀ ଲୁଣ।
ମତେ ଲୁଣଟା ଦିଅ, ତମ ହଳଦୀଟା ମିଶା।
ହଁ, ହଳଦୀ ମିଶେଇ ଦଉଛି। ଜିତୁ, ଲଙ୍କାଗୁଣ୍ଡ ମିଶେଇ ଦିଅ।
ହଁ, ଏବେ କର୍ଣ୍ଣଫ୍ଲୋର ମିଶାଇଦେବା। ବିପିନ ଭାଇ, ଏଥର ମସଲା ମସଲି ପଡ଼ିଗଲା, ଏଥର ଭଲ କି ପୁରା ରଡକି ଗୋଳେଇ ଦିଅ, ଯେମିତି ମାଛରେ ଯେମିତି ପୁରା ମସଲାଟା ପୁରା ଝାକେସିକି ପୁରା ଲାଗିବ ହେଲା।
ହଁ ହଁ ହଁ, ଗୋଳେଇଦେବା। ହଁ, ଗୋଳେଇଦେବା। ହଁ
ଯେମିତି କୋଉ ଜାଗା ରଖନି, ଯେମିତି ସବୁ ଜାଗାରେ ଲାଗିବ ହେଲା।
ହଁ,
ଜିତୁ, ଗୋଟାଏ ଗୋଟାଏ ସେ କଡ଼େଇ କରୁ କରୁ ପକା। ଆ ଟୁକୁ, ବେସରଟା ସଇଲା।
ହଁ ଭାଇ, ହଁ ସରିଲାଣି।
ଆଉ ଜଲ୍ଦି ଜଲ୍ଦି ବାଟେ ତାକୁ ମସଲା ମସଲି ପ୍ରସ୍ତୁତ କରିବା।
ହଁ, ହଉ।
ମାଛ ଛଣା ଛଣି ସରିଲାଣି। ଭକୁର ମାଛର ବେସରଟା ପ୍ରସ୍ତୁତ କରିବା, ସେଥିପାଇଁ କଡ଼େଇ ବସେଇଦେବା। ଭଲକି ପୋଡ଼ିଗଲେ ରସୁଣ ଆଉ କଞ୍ଚା ଲଙ୍କା।
କଢ଼େଇ ତାତିଲାଣି, ସୋରିଷ ତେଲ ପକେଇଦେବା। ତେଲ ତାଉ ହେଇଗଲା, ସୋରିଷ ପକେଇଦେବା।
ଏବେ ବଟା ବେସର ଦେଇଦେବା। ଏବେ ବେସର ସିଝିବା ପାଇଁ କିଛି ପାଣି ଦେଇଦେବା। ହଁ, ଏଇଟା ହେଇଯାଇଛି, ଦେଖାଯାଉଛି। ଆଉ ଟିକେ ତାଡ଼ି ଦିଅ ଭିତରୁ, କୋଉଠି ଆଳୁ ରହିଯାଇଛି।
ଏବେ ବଟା ହଳଦୀଟାକୁ ଦେଇଦେବା। ମାଛ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ହାଲକା ଲୁଣ ଦେଇଦେବା।
ଆରେ ଜିତୁ, ଟିକେ ଆମ୍ବୁଲ ଫାମ୍ବୁଲ ସଜାଡ଼ିକି ଆଣେ, ବେସରଟା ଫୁଟିବ ଏଥର।
କିଛି ଦେଶୀ ଆମ୍ବୁଲ ପକେଇଦେବା।
ଆଳୁ ପୋଡ଼ା, ବାଇଗଣ ପୋଡ଼ା, ବିଲାତି ପୋଡ଼ାର ପାଗଟା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ସବୁ ନେଇ ଆସିଛୁ। ସବୁ ମିଶାମିଶି କରିକି ଏବେ ପାଗଟା ପ୍ରସ୍ତୁତ କରିବା। ଆରେ ଜିତୁ, ବାଇଗଣକୁ ଶୀଘ୍ର ଶୀଘ୍ର ଚୋପା ଛଡ଼ା, ଘଡ଼ଘଡ଼ି ସିଆଡ଼େ ମାଇଲାଣି ଜୋରେ, କାଳ ବୈଶାଖୀ ଆସିଲାଣି।
ହଁ,
ଶୀଘ୍ର ଶୀଘ୍ର ଯେମିତି ଚକଟା ଚକଟି କରିବା ନା ଆଉ। ଶୀଘ୍ର ଶୀଘ୍ର ଛଡ଼ା, ଶୀଘ୍ର ଶୀଘ୍ର ଛଡ଼ା। ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇବା, ସେଥିରେ କିଛି କଞ୍ଚା ଲଙ୍କା ମିଶାଇକି ଦଳିବା। ଏବେ କିଛି ଚୋପା ଛଡ଼ା ରସୁଣକୁ ପକାଇଦେବା, ତାକୁ ଦଳିଦେବା ଭଲରେ। ରସୁଣଟା ଯେତେବେଳେ ମିଶିଯିବ, ତା ବାସ୍ନା ଅଲଗା ନିଆରା ପ୍ରକାର ହେଇଯିବ। ପୋଡ଼ା ବିଲାତିକି ଆମେ ଭଲ କରି ଧୋଇ ଦେଇଥିଲୁ, ଏବେ ତାକୁ ଆଳୁ ବାଇଗଣ ଚକଟାରେ ମିଶାଇଦେବା। ଏବେ କିଛି ସୋରିଷ ତେଲ ଦେଇଦେବା। ଏବେ ଭଲ କରି ମିଶାଇଦେବା।
ବେସର ଆମର ସିଝି ଆସିଲାଣି। ଏବେ ମଞ୍ଜିଆ ଭକୁର ମାଛ ଛଣାଟାକୁ ପକେଇଦେବା।
ବସିକି
ଭକୁର ମାଛ ବେସର ଆମର ହେଇଗଲାଣି। ଏଥର ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଜିତୁ, ଧର, ଓହ୍ଲେଇ ଧର।
ଜିତୁ, ଆଜି ଚକଟା ବାସ୍ନାରେ ପଖାଳ ଭାତ ଉଡ଼ିଲା।
ହଁ,
ଅଛି ଯୋଉ ଡ୍ରମଟା କାଢି।
ଅଛି। କଣ ଦେଶୀ ପିଲା ଭଳିଆ କଥା ଦବ? ଜାଗା ହବନି ଆଉ।
ଦେ ନା ନା ନା।
ହୁଁ, ଲୁଣ। ଆରେ ଲୁଣ ସରିଗଲା କି? ହଉ ଆଣ। ବିଲେଇଟା ଖାଇବା କାହାର ଡିଷ୍ଟର୍ବ କରିବନି ତ?
ନାଇଁ, ଡିଷ୍ଟର୍ବ କରୁନି ସେ, କିଛି ନାହିଁ।
ନାଇଁ, ତମରି ପିଲା ସବୁ ଖାଉଛନ୍ତି ନା।
ହୁଁ, ନାଇଁ।
ତାକୁ ଯଦି ଟିକେ ବାଗେଇକି ରଖିବ ତାହେଲେ।
ନାଇଁ, ନା।
ହୁଁ, ଲୁଣ ଅଛି। ଆରେ ଲୁଣ ସରିଗଲା କି? ହଁ, ଆଣ। ଲଙ୍କା ବୁଲେଇ ଦିଅ।
ପାଞ୍ଜା କେତେ ଉଡିନ ଲଗା କେ ଦିଆ ନ ଭାଇ।
ମାଛ ଖାଉନୁ? ମାଛ ଖା, ମାଛ ଖା।
ମାଛ।
ଚୁପଚାପ। ଚିଣ୍ଟ।